ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳି ତାଲିକା ଆସିଯାଇଛି। ଏ ଭିତରେ ଗୋଟିଏ ଦୁଇଟି ଆଶ୍ଚର୍ଯ୍ୟ ନହେଲେ ସେଇ ଚିରାଚରିତ ଟିମ୍, ଅର୍ଥାତ୍ ଯେଉଁ ଟିମ୍କୁ ଆମେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ଖେଳୁଥିବାର ଦେଖିଲେ, ପ୍ରାୟତଃ ସେଇ ଟିମ୍ ହିଁ ନ୍ୟୁଜିଲାଣ୍ଡ ସହିତ ଖେଳିବ ଏବଂ ସେଇ ଟିମ୍ ହିଁ ଟି-20 ବିଶ୍ୱକପ୍, ଯାହା ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି, ସେ ଟି-20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରିବ। ପରିବର୍ତ୍ତନ ଯଦି କୁହାଯାଏ, ତାହେଲେ ଶୁଭମନ ଗିଲ୍ ବାହାରକୁ ଯାଇଛନ୍ତି, ଅର୍ଥାତ୍ ସେ ବିଶ୍ୱକପ୍ ଟିକେଟ୍ ପାଇନାହାନ୍ତି। ଇଶାନ କିଷାନ ଇନ୍ ହୋଇଛନ୍ତି। ତେଣୁ ଚର୍ଚ୍ଚାରେ ବର୍ତ୍ତମାନ ଇଶାନ କିଷାନ। ଇଶାନ କିଷାନ ହେଉଛନ୍ତି ସେ ଖେଳାଳି ଯିଏକି ଏକ ଦିବସୀୟରେ ଭାରତ ପକ୍ଷରୁ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି, ଲଗାତାର ଭାବରେ ଟିମ୍ ଇଣ୍ଡିଆର ଅଂଶ ହୋଇ ଆସୁଥିଲେ, ଲଗାତାର ଭାବରେ ଟିମ୍ ଇଣ୍ଡିଆ ପାଇଁ ଖେଳି ଆସୁଥିଲେ। କିନ୍ତୁ ଅକସ୍ମାତ 2ରୁ 2.5 ବର୍ଷ ତଳେ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଥିଲେ ଇଶାନ କିଷାନ। ଅର୍ଥାତ୍ ବାଦ ପଡ଼ିଥିଲେ କୁହାଯାଇ ନପାରେ, କାରଣ ସେ ସମୟର ପରିସ୍ଥିତି ସେଭଳି ଥିଲା। ଆପଣମାନେ ଉଣା ଅଧିକେ ସେ ସମ୍ପର୍କରେ ବହୁତ ଭଲ ଭାବରେ ଜାଣନ୍ତି, କାରଣ ସେ ସମୟରେ ଟିମ୍ର କମ୍ବିନେସନ୍ ଇଶାନ କିଷାନଙ୍କୁ ନେଇ ହେଉନଥିଲା ଏବଂ ଇଶାନ କିଷାନ ପ୍ରାୟତଃ ଟିମ୍ ସହିତ ଯାଉଥିଲେ। ଅଷ୍ଟ୍ରେଲିଆ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ଶେଷରେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଅର୍ଥାତ୍ ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ଯାଇଥିଲା ଖେଳିବା ପାଇଁ ଟି-20 ଏବଂ ଏକ ଦିବସୀୟ ସେ ସମୟରେ ଖେଳିଥିଲେ। ସେ ସମୟରେ ମଧ୍ୟ ଇଶାନ କିଷାନ ଦକ୍ଷିଣ ଆଫ୍ରିକାରେ ଥିଲେ। ଲଗାତାର ଭାବରେ ବେଞ୍ଚରେ ହିଁ ବସୁଥିଲେ ଇଶାନ କିଷାନ ଏବଂ ଲମ୍ବା ସମୟ ଧରି ଇଶାନ କିଷାନ ବେଞ୍ଚରେ ବସିବା ପରେ ବିସିସିଆଇକୁ ଜଣାଇଥିଲେ କି ମୁଁ ମାନସିକ ଅବସାଦରେ ଅଛି, ମୋତେ କିଛିଟା କ୍ରିକେଟରୁ ଗ୍ୟାପ୍ ଦରକାର ବା ସମୟ ଦରକାର। ତାପରେ ପରେ ଇଶାନ କିଷାନ ଟିମ୍ରୁ ରିଲିଜ୍ ହୋଇଯାଇଥିଲେ। ଅନୁମାନ କରାଯାଉଥିଲା ଇଶାନ କିଷାନଙ୍କ କଥାକୁ ବିସିସିଆଇ ଗୁରୁତର ସହିତ ନେଇଛି। ଜଣେ ଖେଳାଳି ଏତେ ସମୟ ଧରି ବେଞ୍ଚରେ ବସି ବସି ହୁଏତ ମାନସିକ ଅବସାଦର ଶିକାର ହୋଇଥିବେ, ତାଙ୍କୁ କିଛିଟା ଗ୍ୟାପ୍ ଦରକାର, କିଛିଟା ଅନ୍ତରାଳ ଗୋଟେ ଦରକାର, ତାପରେ ସେ କମ୍ବ୍ୟାକ୍ କରିପାରନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା, ଇଶାନ କିଷାନ ଆଉ ଟିମ୍କୁ ଫେରି ପାରିଲେ ନାହିଁ। ବର୍ଷ ପରେ ବର୍ଷ ଗଡ଼ି ଚାଲିଲା, ପ୍ରାୟତଃ 2-2.5 ବର୍ଷ, 3 ବର୍ଷ ୟାରି ଭିତରେ ଚାଲିଗଲାଣି। ତାଙ୍କ ସାଥୀ ଖେଳାଳି ଶୁଭମନ ଗିଲ୍, ଅଭିଷେକ ଶର୍ମା, ଯେଉଁମାନେ କି ଟିମ୍ ଇଣ୍ଡିଆର ସ୍ଥାୟୀ ମେମ୍ବର ହୋଇସାରିଲେଣି। କିନ୍ତୁ ତାଙ୍କ ପୂର୍ବରୁ ଇଶାନ କିଷାନ, ଯିଏକି ଟିମ୍ ଇଣ୍ଡିଆର ସ୍ଥାୟୀ ମେମ୍ବର ଥିଲେ, ରୋହିତ ଶର୍ମାଙ୍କ ସହିତ ମଧ୍ୟ ଅନେକ ମ୍ୟାଚ୍ ଓପନ୍ କରିଛନ୍ତି, ବିଶ୍ୱକପ୍ ମଧ୍ୟ ଖେଳିଥିଲେ। ତେଣୁ ଇଶାନ କିଷାନ ତାଙ୍କଠାରୁ ଆଗୁଆ ଟିମ୍ ଇଣ୍ଡିଆରେ ନିଜର ଗୋଟେ ଜାଗା ପକ୍କା କରିଥିଲେ। କିନ୍ତୁ ପରିସ୍ଥିତି ବା ଘଟଣାକ୍ରମ ଏମିତି ହେଲା, ଇଶାନ କିଷାନ ଟିମ୍ରୁ ବାହାରି ଯାଇଥିଲେ। ଏସବୁ ଭିତରେ ଲମ୍ବା ସମୟ ବିତିଗଲାଣି ଏବଂ ଇଶାନ କିଷାନ ଟିମ୍କୁ କମ୍ବ୍ୟାକ୍ କରିପାରୁନଥିଲେ। ଇଶାନ କିଷାନଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, କାରଣ ଇଶାନ କିଷାନ ଯେତେବେଳେ ଭଲ ଫର୍ମରେ ନଥିଲେ, ସେ ସମୟରେ ବା ଟିମ୍ ଇଣ୍ଡିଆରେ ସେ ବାଦ ପଡ଼ି ସାରିଥିଲେ। ତେଣୁ ଡୋମେଷ୍ଟିକ୍ ଖେଳିବା ପାଇଁ ଇଶାନ କିଷାନଙ୍କୁ କୁହାଯାଉଥିଲା। ଇଶାନ କିଷାନ ଡୋମେଷ୍ଟିକ୍ରେ ମଧ୍ୟ ନଜର ଆସିଲେ ଏବଂ ଧୀରେ ଧୀରେ ଇଶାନ କିଷାନ ଡୋମେଷ୍ଟିକ୍ରେ ଛାଇଗଲେ। କାରଣ ଆମେ ଦେଖିଲେ, ସୈୟଦ ମୁସ୍ତାକ ଅଲି ଟ୍ରଫି ଯେତେବେଳେ ଆୟୋଜନ କରାଗଲା, ଝାଡ଼ଖଣ୍ଡ ଇଶାନ କିଷାନଙ୍କୁ ଅଧିନାୟକ ଭାବରେ ଦାୟିତ୍ୱ ଦେଲା ଏବଂ ଇଶାନ କିଷାନ ଅଧିନାୟକ ହୋଇ ଝାଡ଼ଖଣ୍ଡର ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିବା ପାଇଁ ଆସିଲେ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଛାଇଗଲେ ଇଶାନ କିଷାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଝାଡ଼ଖଣ୍ଡ ଟିମ୍ ଚାମ୍ପିୟନ ହେଲା, ଇଶାନ କିଷାନ ହାତରେ ଟ୍ରଫି ଧରନ୍ତି, ତା ସହିତ ଟିମ୍ ଇଣ୍ଡିଆର ଡୋରକୁ ନକ୍ କରନ୍ତି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଯଦି ମୋତେ ଅନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ନ ମିଳିଲା, ତାହେଲେ ମୁଁ ଡୋମେଷ୍ଟିକ୍ରେ ପ୍ରଦର୍ଶନ କରିବି ବା ଘରୋଇ କ୍ରିକେଟରେ ପ୍ରଦର୍ଶନ କରିବି ଏବଂ ସେହି ଆଧାରରେ ମୋତେ ସିଲେକ୍ସନ୍ ମିଳିବ। ଗୋଟିଏ ପ୍ରକାର ଏ ସନ୍ଦେଶ ବା ଏ ବାର୍ତ୍ତା ଦେଇଥିଲେ ଇଶାନ କିଷାନ। କାରଣ ସୈୟଦ ମୁସ୍ତାକ ଅଲିରେ ଦୁଇ ଦୁଇଟି ସେଞ୍ଚୁରୀ ହାସଲ କରିଛନ୍ତି, ଗୋଟିଏ ଦ୍ରୁତତମ ସେଞ୍ଚୁରୀ ଲିଗ୍ ପର୍ଯ୍ୟାୟରେ ଥିଲା। ସେହିଭଳି ଫାଇନାଲରେ ଏକ ଜବରଦସ୍ତ ଇନିଂସ ଖେଳିଥିଲେ, ଯେଉଁଠି ପାଖାପାଖି 220, 230 ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା। 46 ବଲ୍ରୁ 100 ରନ୍ର ଇନିଂସ ଖେଳିଥିଲେ ଏବଂ ତାପରେ ଭାରତୀୟ ଚୟନକର୍ତ୍ତାଙ୍କର ନଜର ମଧ୍ୟ ପଡ଼ିଥିଲା ଇଶାନ କିଷାନଙ୍କ ଉପରେ। ଏବଂ ସମ୍ଭବତଃ କୁହାଯାଇପାରେ କି ଭାରତୀୟ ଚୟନକର୍ତ୍ତା ମଧ୍ୟ ସୈୟଦ ମୁସ୍ତାକ ଅଲି ଟ୍ରଫିକୁ ଅପେକ୍ଷା କରିଥିଲେ, କାରଣ ସୈୟଦ ମୁସ୍ତାକ ଅଲିରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ କି ଟିମ୍ ଇଣ୍ଡିଆର ଅଂଶ ହୋଇପାରନ୍ତି, ଖାସ କରିକି ନ୍ୟୁଜିଲାଣ୍ଡ ସିରିଜ୍ ଏବଂ ବିଶ୍ୱକପ୍ ପାଇଁ, ତେଣୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କିଏମାନେ କେମିତି ପ୍ରଦର୍ଶନ କରୁଛନ୍ତି, ତାକୁ ବିସିସିଆଇ ସିଲେକ୍ଟର ଅପେକ୍ଷା କରିଥିଲେ। ଏବଂ ଯେମିତି ସୈୟଦ ମୁସ୍ତାକ ଅଲି ଟ୍ରଫି ଶେଷ ହୋଇଛି, ତାପରେ ପରେ 2 ଦିନ ପରେ ବା ବିସିସିଆଇ ପକ୍ଷରୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି ଏବଂ ସେଥିରେ ଇଶାନ କିଷାନ ସାମିଲ ଅଛନ୍ତି। ତେଣୁ ଇଶାନ କିଷାନଙ୍କର ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନଙ୍କର ଲମ୍ବା ସମୟ ଧରି ଅପେକ୍ଷା ରହିଥିଲା କି ଏଇ ବାମହାତୀ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆକୁ ପୁଣି ଥରେ ଆସନ୍ତୁ, ବ୍ଲୁ ଜର୍ସିରେ ପୁଣି ଥରେ ଦେଖାଯାଆନ୍ତୁ, ତାହା ପୁଣି ଥରେ ସମ୍ଭବ ହେବା ପାଇଁ ଯାଉଛି, କାରଣ ଘୋଷଣା କରାଯାଇଥିବା ଟି-20 ବିଶ୍ୱକପ୍ ଟିମ୍ରେ ବା ଦଳରେ ଇଶାନ କିଷାନ ସ୍ଥାନ ପାଇଛନ୍ତି। ତେଣୁ ଇଶାନ କିଷାନ ବା ଯେମିତି ଅଣ୍ଡର 19ରୁ ଭାରତୀୟ ଟିମ୍ରେ ପ୍ରବେଶ କରିଥିଲେ, ହୁଏତ ସେ ସମୟରେ ସେ ଏତେ ସଂଘର୍ଷ ଜାଣିନାହାନ୍ତି, କାରଣ ଅଣ୍ଡର 19ରେ ଭଲ ପ୍ରଦର୍ଶନ ରହିଥିଲା। ତାପରେ ପରେ ଘରୋଇ କ୍ରିକେଟ କିଛି ଖେଳିଲେ ଏବଂ ଟିମ୍ ଇଣ୍ଡିଆ ସହିତ ସେ ସାମିଲ ହେଲେ, ଟିମ୍ ଇଣ୍ଡିଆରେ ରହିଲେ। କିନ୍ତୁ ଯେତେବେଳେ ବାଦ ପଡ଼ିଲେ, ତାପରେ ବାସ୍ତବରେ ଇଶାନ କିଷାନ ବା ଷ୍ଟ୍ରଗଲ୍ କେମିତି କରାଯାଏ ବା ଇଶାନ କିଷାନ ଜାଣିଲେ କି ଏ ଜାଗାରୁ ପୁଣି ଥରେ କେମିତି କମ୍ବ୍ୟାକ୍ କରାଯାଇପାରିବ। ଏବଂ ଇଶାନ କିଷାନଙ୍କର ମାନସିକତା ବର୍ତ୍ତମାନ ଅନେକ ଗୁଣରେ ବା ବଢ଼ିଯାଇଛି କହିଲେ ଭୁଲ ହେବ ନାହିଁ, ଅର୍ଥାତ୍ ମାନସିକ ସ୍ତରରେ ସେ ଯଥେଷ୍ଟ ଶକ୍ତିଶାଳୀ କହିଲେ ଭୁଲ ହେବ ନାହିଁ। ଜଣେ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଯେତେବେଳେ ଟିମ୍ରୁ ବାଦ ଦିଆଯାଏ, ନିଜ କାରଣରୁ, କୌଣସି ପ୍ରଦର୍ଶନକୁ ନେଇ ନୁହେଁ, ବରଂ ଯେତେବେଳେ ଇଶାନ କିଷାନ ଅନୁରୋଧ କଲେ କି ମୁଁ ବାହାରିବା ପାଇଁ ଚାହୁଁଛି, କିଛି ବାହାରେ ରହିବା ପାଇଁ ଚାହୁଁଛି, ଅର୍ଥାତ୍ ମୁଁ ମାନସିକ ଅବସାଦରେ ଅଛି, ତାଙ୍କ କଥାକୁ ସେ ସମୟରେ ହୁଏତ ସମ୍ମାନ ଦେବା କଥା, କିନ୍ତୁ ସେ ଟିମ୍ରୁ ବାହାରିଗଲେ। ଏମିତି ବାହାରିଲେ ଯେ ଟିମ୍କୁ ପଶିବା ପାଇଁ ତାଙ୍କ ପାଖରେ ଆଉ ରାସ୍ତା ନଥିଲା। ତେଣୁ ଇଶାନ କିଷାନ ମଧ୍ୟ ବୁଝି ସାରିଥିଲେ ଏଇ 2 ବର୍ଷ 2.5 ବର୍ଷ ଭିତରେ କି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ହେଲେ ଗୋଟିଏ ହିଁ କାମ, ଗୋଟିଏ ହିଁ ରାସ୍ତା, ତାହା ହେଉଛି ପ୍ରଦର୍ଶନ। ଏବଂ ସାମ୍ନାରେ ଥିଲା ସୈୟଦ ମୁସ୍ତାକ ଅଲି ଟ୍ରଫି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇଶାନ କିଷାନଙ୍କର ଜବରଦସ୍ତ ପ୍ରଦର୍ଶନ, ତା ସହିତ କ୍ୟାପ୍ଟେନସିପ୍ ଏବଂ ଫାଇନାଲରେ ଝାଡ଼ଖଣ୍ଡକୁ ମ୍ୟାଚ୍ ବିଜୟୀ ଇନିଂସ ଭେଟିଦେଲେ, ଯାହାଫଳରେ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲି ଟ୍ରଫି ଚାମ୍ପିୟନ ହୋଇପାରିଲା। ତେଣୁ ଝାଡ଼ଖଣ୍ଡ ପାଇଁ ଯେଉଁ ପ୍ରଦର୍ଶନ କଲେ ଇଶାନ କିଷାନ, ସେଥିପାଇଁ ତାଙ୍କୁ ବିସିସିଆଇ ପ୍ରାଇଜ୍ ଦେଇଛି କହିଲେ ଭୁଲ ହେବ ନାହିଁ। ସିଧାସଳଖ ମେନ୍ ଇନ୍ ବ୍ଲୁ ବା ସେ ବ୍ଲୁ ଜର୍ସିରେ ନଜର ଆସିବେ, ତାହା ପୁଣି ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜନ କରାଯାଉଛି। ତେଣୁ ଇଶାନ କିଷାନଙ୍କର ବର୍ତ୍ତମାନ ଯେଉଁ ତପସ୍ୟା ରହିଥିଲା ବା ଯେଉଁ ସଂଘର୍ଷ ରହିଥିଲା, ତାହା ଅନ୍ତ ହୋଇଛି। ବର୍ତ୍ତମାନ ସେ ବିଶ୍ୱକପ୍ ପାଇଁ ଟିକେଟ୍ ପାଇସାରିଛନ୍ତି। ଆଶା କରାଯିବ ଏ ବାମହାତୀ ବ୍ୟାଟ୍ସମ୍ୟାନ୍ ବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ବିଶ୍ୱକପ୍ରେ ମଧ୍ୟ କିଛି ମ୍ୟାଚ୍ରେ ନଜର ଆସିବେ ଏବଂ ନିଜର ବ୍ୟାଟିଂ ଜଲବା ଦେଖାଇବେ। କାରଣ ଇଶାନ କିଷାନଙ୍କର ଷ୍ଟ୍ରୋକ୍ ପ୍ଲେଇଂର ଏବିଲିଟି ହେଉ ବା ଦକ୍ଷତା ହେଉ, ତାକୁ ଆମେ ବହୁତ ଭଲ ଭାବରେ ଜାଣିଛେ। ଏବଂ ବର୍ତ୍ତମାନ ଇଶାନ କିଷାନ କମ୍ବ୍ୟାକ୍ ହେଲା ପରେ ମନେ ହେଉଛନ୍ତି କି ପୂର୍ବଠାରୁ ସେ ଆହୁରି ପଲିସ୍ ହୋଇସାରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ଆମେ ଦେଖୁଥିଲେ ପ୍ରାୟତଃ ପ୍ରାୟ ମ୍ୟାଚ୍ରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଏବଂ ଟିମ୍ ଇଣ୍ଡିଆ ସେଇଭଳି ଖେଳାଳିଙ୍କୁ ବର୍ତ୍ତମାନ ଚାହୁଁଛି। ଅଭିଷେକ ଶର୍ମା ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ 200, ଇଶାନ କିଷାନ ବା 200ର ଷ୍ଟ୍ରାଇକ୍ ରେଟ୍, ଯିଏକି ଡେକାନ, କ୍ଷମା କରିବେ, ସନରାଇଜର୍ସ ହାଇଦ୍ରାବାଦରେ ମଧ୍ୟ ଉଭୟ ଇଶାନ କିଷାନ ଏବଂ ଅଭିଷେକ ଶର୍ମା ଖେଳୁଛନ୍ତି। ତେଣୁ ଟିମ୍ ଇଣ୍ଡିଆର ଓପନିଂ କମ୍ବିନେସନ୍ କ'ଣ ହେଉଛି? ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା ଓପନ୍ କରୁଛନ୍ତି ନା ଇଶାନ କିଷାନଙ୍କୁ ଓପନ୍ କରିବା ପାଇଁ ସୁଯୋଗ ମିଳୁଛି ନା 3 ନମ୍ବରରେ ଖେଳିବେ ଇଶାନ କିଷାନ, ତା ଉପରେ ତ ନଜର ରହିବ। କିନ୍ତୁ ତା ସତ୍ତ୍ୱେ ନିଶ୍ଚୟ ଇଶାନ କିଷାନଙ୍କର ଫ୍ୟାନ୍ ଯିଏମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଗୋଟିଏ ଖୁସି ଖବର କି ଇଶାନ କିଷାନଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ମିଳିବ, ଖାସ୍ କରିକି ବ୍ଲୁ ଜର୍ସିରେ ଏବଂ ବିଶ୍ୱକପ୍ ଭଳି ଏକ ମେଗା ଟୁର୍ଣ୍ଣାମେଣ୍ଟରେ। ତେଣୁ ଇଶାନ କିଷାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ଆଗାମୀ ଟୁର୍ଣ୍ଣାମେଣ୍ଟ ଅର୍ଥାତ୍ ନ୍ୟୁଜିଲାଣ୍ଡ ସିରିଜ୍ ଏବଂ ବିଶ୍ୱକପ୍ ତାଙ୍କର ଜବରଦସ୍ତ କଟୁ, ବ୍ୟାଟ୍ରୁ ସ୍କୋର ବାହାରୁ, ସେଞ୍ଚୁରୀ ବାହାରୁ, ହାଫ୍ ସେଞ୍ଚୁରୀ ବାହାରୁ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ।